ହାଇଟେକ୍ ଲୁଟେରା ହାଇ ଏଜୁକେଟେଡ୍ ଦମ୍ପତିଙ୍କ କଳା କାରନାମା। ବଡ଼ବିଲ ଅଞ୍ଚଳର ଏହି ଦମ୍ପତିଙ୍କ ହାଇଟେକ୍ କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳାଙ୍କ ମୋବାଇଲରେ ତାଙ୍କ ଅଜାଣତରେ ବିଭିନ୍ନ ୟୁପିଆଇ ଆପ୍ ଡାଉନଲୋଡ୍ କରୁଥିଲେ। ଆଉ ସେଇ ୟୁପିଆଇ ଆପ୍ ଜରିଆରେ ରାଜସ୍ଥାନ, ଆସାମରେ ଥିବା ନିଜ ବନ୍ଧୁଙ୍କ ଆକାଉଣ୍ଟକୁ ପଠାଇ ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। ମହିଳା ଜଣକ ତାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି ହେଉଥିବା ସନ୍ଦେହ କରି ବଡ଼ବିଲ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଉଭୟ ସ୍ୱାମୀ ସ୍ତ୍ରୀକୁ ବାନ୍ଧିଛି ବଡ଼ବିଲ ପୋଲିସ। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚୋରି ହୋଇଥିବା ପ୍ରାୟ 4.5 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ।
ଆଉ ଜଣାଇବାର ଅଭିପ୍ରାୟ ଏଇକି ଯେ ମୋର ଗତ ଜାନୁଆରୀ ମାସରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ମୋର ଆକାଉଣ୍ଟରୁ ପଇସା ଚୋରି ହେଇଯାଇଥିଲା। ଏଇ କଥା ମୁଁ ବଡ଼ବିଲ ଥାନା 4.5 ଲକ୍ଷ ଟଙ୍କା ଚୋରି ହେଇଥିଲା।
କେତେ ଟଙ୍କା ଚୋରି ହେଇଥିଲା?
ମୁଁ ଜାଣିବା ପରେ ମୁଁ ବଡ଼ବିଲ ଥାନାକୁ ଜଣାଇଲି। ସେମାନେ ଯଥାଶୀଘ୍ର ଆଉ ମୋତେ 4.5 ଲକ୍ଷ ଉଦ୍ଧାର କରି ମୋତେ ଦେଲେ। ଆଉ ଦୁଇ ଜଣ ଠକେଇ ଏଇ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଯାହା ବି ହଉ, ମୋର ପଇସା ମୋ ମିଳିଯାଇଥିବାରୁ ମୁଁ ବହୁତ ଖୁସି। ଆଉ ବଡ଼ବିଲ ପୋଲିସକୁ ସମସ୍ତଙ୍କୁ ଆଉ ବଡ଼ ବାବୁ, ବଡ଼ ଅଫିସରମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ବଡ଼ବିଲ ପୋଲିସକୁ ଧନ୍ୟବାଦ ଦେଉଥିବା ଏହି ମହିଳା ଜଣକ ହେଉଛନ୍ତି ବଡ଼ବିଲ କଳିଙ୍ଗନଗର ସ୍ଥିତ ଇଏସ୍ଆଇ ମେଡିକାଲର ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ ଶ୍ରୀମତୀ ପୂର୍ଣ୍ଣମାସୀ ଦଳେଇ। ପୀଡ଼ିତ ମହିଳା ପୂର୍ଣ୍ଣମାସୀ କିଛି ମାସ ତଳରୁ କଳିଙ୍ଗନଗରରେ ନିଜ ସମ୍ପର୍କୀୟଙ୍କ ଘରେ ଭଡ଼ାରେ ରହୁଥିଲେ। ସୂଚନା ଅନୁସାରେ, ତାଙ୍କ ସମ୍ପର୍କୀୟଙ୍କ ଝିଅ ଓ ଜ୍ୱାଇଁ ମହିଳାଙ୍କ ଅଜାଣତରେ ତାଙ୍କ ମୋବାଇଲ ବ୍ୟବହାର କରି ୟୁପିଆଇ ଆପ୍ ମାଧ୍ୟମରେ ପାଳି କରି ଆସାମ ଓ ରାଜସ୍ଥାନରେ ଥିବା ତାଙ୍କ ସାଙ୍ଗକୁ ଟ୍ରାନ୍ସଫର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ଏବଂ ପରେ ସେ ୟୁପିଆଇ ଆପ୍କୁ ଡିଲିଟ୍ କରିଦେଉଥିଲେ। ସେହି ଚୋରି ଟଙ୍କାକୁ ଅଭିଯୁକ୍ତ ସ୍ୱାମୀ ନିଜ ଆକାଉଣ୍ଟକୁ ମଗାଉଥିଲେ। ପୂର୍ଣ୍ଣମାସୀ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହେଉଥିବା ସନ୍ଦେହ ହେବାରୁ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସମ୍ପର୍କୀୟଙ୍କ ଝିଅ ଭାଗ୍ୟ ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ କରି ଏ ଘଟଣାର ଆରମ୍ଭ କରିଥିଲା ତଦନ୍ତ। ପୋଲିସ ସମ୍ପର୍କୀୟଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ଜେନା ଓ ଜ୍ୱାଇଁ ଅବିନାଶ କର୍ମକାରଙ୍କୁ ଟଙ୍କା ଚୋରି କରିଥିବାର ସୁରାକ ପାଇଲା ପରେ ଆରମ୍ଭ କରିଥିଲା ଜେରା। ଆଉ ଜେରାରେ ସେ ସ୍ୱୀକାର କରିଥିଲେ ନିଜର ଦୋଷ।